ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଉ ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆଉ ଆଜ୍ ହଉଛେ ଥର୍ସଡେ, ଗୁରୁବାର। ତ ମୁଇଁ ଆଜ୍ କଦେଲ ଖାଇବି। ଆଉ ମତେ କିନି କଦେଲ ଏନ୍ତା କଷା ଥାଲି ମାନେ ଭାତ ତୁନ୍ ସବୁ ଖାଇକେ ଯେ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ କଦେଲ ବି ଭଲ୍ ଲାଗ୍ସି। ଦେଖୁନ୍, ମାନେ ଗୁଟେ ଏନ୍ତା ନାଇଁ ଥିସି, ଯାହାକେ ଯେନ୍ଟା ପସନ୍ଦ ହେନ୍ତା। କାହାକେ ଷ୍ଟିଲ୍ ଥି ଭଲ୍ ଲାଗ୍ସି, କାହାକେ କାଚର ପ୍ଲେଟ୍ ଥି ଭଲ୍ ଲାଗ୍ସି। ତ ମତେ ଏନ୍ତା ଥି ଖାଇକେ ଯେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ମାନେ କିନି ମତେ ବହୁତ ପସନ୍ଦ। ତ ମୁଇଁ ଆଜ୍ ଇଟା ଖାଇବି। ଗୋଟେ ଦିନେ ଫ୍ରୁଟ୍ ଜରୁରୀ, ତ ଗୋଟେ ଦିନ ମୁଇଁ ଫ୍ରୁଟ୍ ନିଶ୍ଚୟ ଖାଇସି। ଫଲ୍ ଖାଇଲେ ମତେ ଭଲ୍ ଲାଗ୍ସି। ସବୁଦିନେ ନାଇଁ ଖାଏ, ସବୁଦିନେ ଖାଇବାରଟା ନୁହେଁ। ଆଉ ଏଥର ମୁଇଁ ରେଗୁଲାର ଭିଡ଼ିଓ ଦଉଛେଁ, ତ ଆପଣମାନେ ଦେଖୁନ୍। ଯଦି ଆପଣମାନଙ୍କୁ ଭଲ୍ ଲାଗିଲା, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ ଆଉ ଭିଡ଼ିଓକେ ବି ଦେଖିବେ। ଚକେଲ ପିଠା, ବାଦାମ ଚଟନି ଆଉ ପରଠା କରିଥିଲି। ତ ବାବୁ ଖାଇଲା ଚକେଲ ପିଠା, ବାଦାମ ଚଟନି, ସେ ଖାଇଲେ ପରଠା। ଆଉ ପନିର କରିବି ବୋଲି ଭାବିଛେ। ତ ଚାଲନ୍ତୁ, ମୁଇଁ ପନିର ବନାବି। ଆଉ ବେଶୀ ଭଲ୍ ଲାଗ୍ସି। ସବୁଦିନ କେତେ ମସଲା ଖାଇବ? ଆଉ ପନିରଟା କିନି ଯେନ୍ତା କରି ଆପଣ ରାନ୍ଧିବେ, ଭଲ୍ ଲାଗ୍ସି। ଆପଣ ଚିନି ପନିର ବନଉନ୍ କି ମସଲା ପନିର ବନଉନ୍, ଆପଣ ଯେନ୍ ଷ୍ଟାଇଲ୍ର ବି ବନଉନ୍, ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଦେଖିବେ। ଆଉ ମୁଇଁ ଲେଡ଼ିସ୍ ମାନେ ପ୍ରାୟ ଫ୍ରୁଟ୍ ନାଇଁ ଖାଏସୁଁ, ଘରେ ଥିସୁଁ, ଫ୍ରୁଟ୍ ନାଇଁ ଖାଏସୁଁ। ଆଉ ଫ୍ରୁଟ୍ ମାନେ ସବୁ ପାଇଲେ ବି ନାଇଁ ଖାଏସୁଁ, ଖାଲି ଏନ୍ତା ବ୍ରତ ତିହାର ଦିନେ ଖାଲି ଖାଏସୁଁ, ଏନ୍ତା ନି। ଆମକେ ୱିକଲି ଫ୍ରୁଟ୍ ଖାଇବାର୍ କଥା, ଦିନେ ଦୁଇ ଦିନ ଖାଇବାର୍ କଥା, ସବୁଦିନ ନାଇଁ ହେଲେ ବି ଦିନେ ଦୁଇ ଦିନ ଖାଇବାର୍ କଥା। ଆଉ କେଲାଟା ତ ଜରୁରୀ ଏ। ତ ଚାଲନ୍ତୁ, ପନିର ବନାବି। ଆଉ ଆଜ୍ ତ friend, welcome back to my channel. ଆଉ ଏଇଟା ମୁଇଁ ପନିରକେ, ସରି, ବେସନକେ ରୋଷ୍ଟ କରୁଛେଁ। 1 ଚାମଚ ବେସନ ନେଇଛେଁ, 300 ଗ୍ରାମ ପନିର ନେଇଛେଁ। ଆଉ ଆମେ ତ ସବୁବେଲେ ସୋରିଷ ତେଲ ଖାଇସୁଁ, ତ ଏଇ ସୋରିଷ ତେଲ ହିଁ ପନିର ରାନ୍ଧମି। ଆଉ ସବୁ ରେଡ଼ି କରି ରଖିଛେଁ ମସଲା ବଟା। ଆଉ ଏଇଟାକେ ଫାଷ୍ଟ ମୁଇଁ ମ୍ୟାରିନେଟ୍ କରିଦଉଛେଁ, ତାକି ଭଲ୍ ହେବା ଆଉ ଟେଷ୍ଟି ବି ଲାଗ୍ବା। ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ଟିକେ ସଲ୍ଟ ଦେଇକିରି ତାପରେ ମୁଇଁ ପନିରକେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଭାଜିଦେବି। ଭାଜିଲା ପରେ ତାପରେ ଫିର୍ ମସଲା ଦେମା। ତ କଢ଼େଇ ଇଦି ମୋର୍ ଗରମ ହେଇଗଲାନ, ଆଉ ତେଲ ପକେଇଦେମା। ତେଲ ଗରମ ହେଇ ସାରିଲା ପରେ ମୁଇଁ ଏଇଟା ଟିକେ ଟ୍ରାଏଲ୍ କରୁଥିଲି ଗରମ ହେଲାନ କି ନି, ତ ମୁଇଁ ପନିରକେ ପକେଇଦେଲି। ଆଉ ଏ ପନିରକେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ମୁଇଁ ଭାଜିବି। ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଭାଜିଲେ ଭଲ୍ ହେ, ପନିରଟା ଟେଷ୍ଟି ଲାଗ୍ସି, ତରକାରୀ ବି। ଆଉ ବେଶୀ ବି ଭାଜିଲେ ଭଲ୍ ନାଇଁ, କାହିଁକି ଖାଇ କାଜେ ବି ମନେ ଲାଗେ ଆଉ ତାର୍ ଟେଷ୍ଟ ବି ଖରାପ ହେଇଯିସି। ତ ପନିର ହେଇଗଲା, ପନିରଟାକେ ଗୋଲ୍ଡେନ୍ ବ୍ରାଉନ୍ ତକ୍ ଭାଜ୍ମା। ରେଡ଼ି ହେଇଗଲାନ, ତ ଉତରେଇ ଦେମା ଏଟାକେ। ଆଉ ଏଇଠି ମୁଇଁ ରେଡ଼ି କରୁଛେଁ ଲାଲ ମିର୍ଚା, ଜିରା, ତେଜପତର, ଲଙ୍ଗ, ଯେନ୍ ଯେନ୍ଟା ପକାବାର ଅଛେ ମୁଇଁ ରେଡ଼ି କରୁଛେଁ। ଆଉ ଏଇଟା ଯେନ୍ ରୋଷ୍ଟ ବେସନ, ତାକେ ବି ମିଶାବାର ଅଛି, ଗ୍ରେଭି ଲାଗି ବହୁତ ବଢ଼ିଆ ହେବା। ଦେଖୁନ୍, ଟିକେ ଲାଲ ହେଇ ଆସିଲା ପରେ
ତ ଏଛେନ୍ ପନିରକେ ମସଲା ଥି କଷମା। ଆଉ ତେଲ ଦେଇଦେଲି। ତେଲ ଦେଲା ପରେ ମୁଇଁ ଏଇଟା
ଜିରା, ତେଜପତର ଆଉ ଡ୍ରାଏ ରେଡ୍ ଚିଲି, ଯେନ୍ଟା ଆମର୍ ଶୁଖା ମିର୍ଚା ଅଛେ, ସେଟା ପକେଇଦେଲି। ଆଉ ଲଙ୍ଗ, ଏଟାକେ ଭଲସେ ଟିକେ ଭାଜି ଦେଲା ପରେ ପିଆଜ ପକେଇଦେବି। ପିଆଜକେ ଛୋଟ ଛୋଟ କରି କାଟି ଦେଇଛେ, ଏଟା କମ୍ ସେ କମ୍ ଦୁଇଟା ବଡ଼ ପିଆଜ। ଆଉ ଏଟାକେ ଫ୍ରାଏ କରିଦେବି ବଢ଼ିଆ ସେ। ଭାଜିଲା ପରେ ଫେର୍ ଯେନ୍ ଯେନ୍ ମସଲା ସବୁ ବାଟିକରି ରଖିଛେଁ, ମାନେ ପେଷ୍ଟ କରିକି ରଖିଛେଁ, ହେଟାକେ ବି ପକେଇଦେବି। ତାରପରେ ଟିକେ ମୁଇଁ ଇ ରୋଷ୍ଟ ବେସନକେ ପକେଇଦେଲି।
ବେସନ ପକାଲା ପରେ ଆପଣ ଦେଖିବେ, ଭାଜଲା ବେଲେ ଜାନିପାରବେ ତାର କେତେ ସୁନ୍ଦର ଖୁସବୁ ଆଏସି। ଆଉ ତାପରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ପକେଇଦେବି 1 ଚାମଚ। ଗାର୍ଲିକ୍ ଜିଞ୍ଜର ପେଷ୍ଟ ପକାଲା ପରେ ମୁଇଁ ଡାଲଚିନି ପାଉଡ଼ର ଟିକେ ପକେଇଦେବି ଆଉ ଭଲ ଭାବରେ ଭାଜିଦେବି। ତାପରେ ମସଲା ବଟା ଯେନ୍ କରିଥିଲି ପେଷ୍ଟ, ସେଟା ପକେଇଦେବି। ଆଉ ଲାଷ୍ଟରେ ଟିକେ ପାନି ବି ଆଡ଼୍ କରିକେ ପଡ଼ବା। ଆଉ ଏଇଟା କୌଶିକ ବାବୁ ଆସୁଥିସି, ଦେଖି ଦେଖି କରି ଯାଉଥିସି। ପାନି ଟିକେ ପକେଇଦେଲି। ତାପରେ ମୁଇଁ ଏଟାକେ ଭଲ ଭାବରେ ଫ୍ରାଏ ମାନେ ମିକ୍ସ କରିଦେବି। ଆଉ ଭଲସେ ଟିକେ ଫ୍ରାଏ କଲା ପରେ ଏଥି କାଜୁ ଆଉ ଟମାଟରକେ ମୁଇଁ ପେଷ୍ଟ କରି ରଖିଛେ, ହେଟା ପକେଇଦେବି। ତ ଏଇଟା ମୁଇଁ ଧନିଆ ପତ୍ର ପକେଇଦେଲି। ଆଉ ଏଛେନ୍ ପନିର୍ ରେଡ଼ି ହେଇଗଲାନ। ଟିକେ ମାନେ ଟିକେ ପାଏନ୍ ଆଡ଼୍ କରିପାରବେ, ନହେଲେ ଲଟପଟ କଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା କରି କରବେ ଆପଣମାନେ। ତ ଫ୍ରେଣ୍ଡ, ପନିର୍ ତ ରେଡ଼ି ହେଇଗଲା। ଆଉ ଏଇଟା ଯେନ୍ ମୁଇଁ ପାଖେ ରଖିଛେ କିନି, ଏଇଟା ମଝିଥି ପକୋଡ଼ି ବନେଇଥିଲି। ତ ବାବୁ ମାଗୁଥିଲା ଖାଇକି, ତ ମୁଇଁ ଏଇଟା ବାହାର କରିଛେ। ତ ଖାଇ ପିଇ ସାରିଲେ ଫେର୍ ସନ୍ଧ୍ୟାରେ କାଣା ବନାବି ଯେ ଆପଣମାନେ ଦେଖିବେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ଇଟା ମୁଇଁ ଇଭିନିଂର ନାସ୍ତା ବନଉଛେ। ଆଜ୍ ଚକେଲ ପିଠା ଦେଖୁନ୍, ସକାଲେ ବନେଇଥିଲି, ଫିର୍ ବଞ୍ଚି ଯାଇଥିଲା, ଯେନ୍ଟା ଅଗଲି ଯାଇଥିଲା, ଏଟାକେ ମୁଇଁ ଏଛେନ୍ ବନେଇ ଦଉଛେ, କାହିଁକି ବାବୁକେ ବହୁତ ଭଲ ଲାଗ୍ସି। ତ ଉଠିଲେ ସେ ଖାଇବା, ଫେର୍ ଅନଲାଇନ୍ କ୍ଲାସ୍ କରବା। ତ ଏଇଟା କାଁ ଯେ ଫେର୍ ମତେ କହେବା, ମତେ ନାଇଁ ବନେଇଦେଲ, ହେଥିଲାଗି ମୁଇଁ ତାର୍ ଲାଗି ବନେଇ ଦଉଛେ। ତାକେ ବହୁତ ଭଲ ଲାଗ୍ସି, ନାହେଲେ ରୁଷବା। ଚାଲ।
ତ ମୁଇଁ ଏଇଟା ଚକେଲ ପିଠା ଉପରେ ଗାଜର କୁରିକିରି ପକେଇ ଦଉଛେଁ, କାହିଁକି ସେ ଗାଜର ନାଇଁ ଖାଏ ତ ନା, ହେଇଥିର୍ଲାଗି ମତେ ଏନ୍ତା ଦେଇକିରି ତାକେ ଖୁଏଇ କାଜେ ପଡ଼୍ସି। ଏନ୍ତା ଦେଇଦେଲେ ସେ ଖାଇଦେସି, କିଛି ପକାଏନି। ନେଲେ ଏନ୍ତା ଦବ କିନି, ସବୁ ଗାଜର ମାନକେ ଅଲଗେଇ ଦେବା, ଲାଉକେ ବି ଅଲଗେଇ ଦେବା। ତ ଏନ୍ତା ଛୋଟେ ଛୋଟେ କରି ଯଦି ମାନେ ଏନ୍ତା କୁରି କରି ଦେଇଦେଲେ ସେ ଖାଇଦେସି। ସେ ଜାନି ତ ନାଇଁ ପାରେ, ତ ହେଇଥିଲାଗି ଖାଇଦେସି। ଆଉ ଚକେଲ ପିଠା ତାର୍ ପ୍ରିୟ। ଏ ଭିତରେ ଯଦି ଗାଜର ପଡ଼ିଥିବା, ସେ ଗାଜରକେ କେନ୍ତା କରି ବହରାବା, ତ ସେ ଚଟନି ସାଙ୍ଗେ ଖାଇଦେସି।
ତ ଗାଇଜ୍, ଆପଣମାନକେ କେନ୍ତା ଲାଗଲା ଯେ ଭିଡ଼ିଓ କହିବେ। ଆଉ
ତ ଏଇଟା ଗୁରସ୍ ଦେଇଦେବି ସାଙ୍ଗେ ତାର୍ ସାଙ୍ଗେ, ଆଉ ହଳଦୀ ଟିକେ ପକେଇକିରି ଦେଇଦେବି। ଆଉ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ଦ୍ୱାରା ଜଣାବେ। ଆଉ ଯଦି ଭଲ ଲାଗଲା, ଲାଇକ୍ ଟିକେ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Bye bye.